ରାଜ୍ୟର କେନ୍ଦୁଝର ଜିଲ୍ଲା ଖଣି ଖାଦନର ଗନ୍ତାଘର। ଏଠାରୁ କୋଟି କୋଟି ଟଙ୍କା ସରକାରଙ୍କ ରାଜକୋଷକୁ ସମୃଦ୍ଧ କରୁଥିବା ବେଳେ ଏଠାକାର ଲୋକମାନଙ୍କ ଦୁରବସ୍ଥା କହିଲେ ନସରେ। ସରକାର ମାଳ ମାଳ ଯୋଜନା କରି ଲୋକମାନଙ୍କ ବିକାଶରେ ସହଭାଗୀ ହେଉଥିବା କହୁଥିବା ବେଳେ ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତବାସୀ ପିଇବା ପାଣି ଟୋପାଏ ପାଇଁ ଦିନ ତମାମ ସଂଘର୍ଷ ଚଳାଉଛନ୍ତି। ଜୀବନ ବଞ୍ଚିବା ପାଇଁ ଡହଳ ବିକଳ ପରିସ୍ଥିତି ଏଠାରେ ଦେଖାଦେଇଛି। ପାହାଡ଼ରୁ ବହି ଆସୁଥିବା ଝରଣା ପାର୍ଶ୍ୱରେ ଚୁଆ ଖୋଳି ପାଣି ସଂଗ୍ରହ କରିବା ସହ ଅତ୍ୟନ୍ତ ଦୟନୀୟ ଭାବେ ଦୂଷିତ ଜଳ ପିଇ ଜୀବନ ଅତିବାହିତ କରୁଛନ୍ତି। ଏଠାରେ ପ୍ରକାଶଯୋଗ୍ୟ, ସରକାରଙ୍କ ବସୁଧା ଯୋଜନା ଏଠାରେ କାର୍ଯ୍ୟକ୍ଷମ ଥାଇ ସ୍ଥାନୀୟ ବାସିନ୍ଦାମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ରାସ୍ତା କାମ ସମୟରେ ପାଇପ୍ ଫଟାଇ ଦେବା ଯୋଗୁଁ ଏ ଅଞ୍ଚଳକୁ ପାନୀୟ ଜଳ 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ଉଦାସୀନତା ପାଇଁ ଲୋକମାନେ ପାନୀୟ ଜଳ ନ ପାଇ ଚୁଆ ପାଣିକୁ ନିର୍ଭର କରି ବିଭିନ୍ନ ଦୁରାରୋଗ୍ୟର ଶିକାର ହେଉଛନ୍ତି। ବର୍ତ୍ତମାନ ବର୍ଷାକାଳ ହୋଇଥିବା ବେଳେ ଦୂଷିତ ଜଳ ଗ୍ରହଣ କରି ହଇଜା, ଅମାଶୟ, ଡାଇରିଆ ରୋଗ ପରି ଅନେକ ମାରାତ୍ମକ ରୋଗରେ ଶିକାର ହେଉଥିବା କୁହାଯାଇଛି। ବାରମ୍ବାର ଜଳ ଯୋଗାଣ ବିଭାଗକୁ ଜଣାଇଲେ ସୁଦ୍ଧା କୌଣସି ଫଳପ୍ରଦ ହୋଇନାହିଁ। ଏ ପଞ୍ଚାୟତରେ ସଂଖ୍ୟାଗରିଷ୍ଠ ଲୋକ ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ କାମଧନ୍ଦା ଛାଡ଼ି ଚୁଆ ପାଣି ସଂଗ୍ରହରେ ସମୟ ବିତାଉଥିବା କୁହାଯାଇଛି। ଅନ୍ୟପକ୍ଷେ ପଞ୍ଚାୟତର ପରିବେଷ୍ଟନୀ ମଧ୍ୟରେ ମାଳ ମାଳ ଖଣି ଓ ଷ୍ଟିଲ୍ କମ୍ପାନୀ କାର୍ଯ୍ୟକ୍ଷମ ରହିଥିବା ବେଳେ ସେମାନଙ୍କ ଆଞ୍ଚଳିକ ପାରିପାର୍ଶ୍ୱିକ ବିକାଶ ପ୍ରତି ଗୁରୁତ୍ୱ ନ ଦେବା ସେମାନଙ୍କୁ ବ୍ୟଥିତ କରିଛି। ପ୍ରଶାସନ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରି ଯଥାଶୀଘ୍ର ଏ ଅଞ୍ଚଳରେ ପୁନର୍ବାର ପାଣି ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ରହୁଛି ଯେଉଁ ପାଣି ଆସୁଥିଲା ଆମର 5 ମାସ ହେଲାନି ପାଣି ନାହିଁ। ପାଣି ପାଇଁ ବହୁତ ଅସୁବିଧାରେ ଆମେ ଅଛୁ। ତାପରେ ଏଇ ପାଣି ଆମେ ବଢ଼ି ପଡ଼ିଗଲେ ଆସିପାରତେ ନାହିଁ, ଆଉ ପାଣି ବାହାରିକିରି ଆସିତେ ପଡ଼ୁଛି। ବହୁତ କଷ୍ଟରେ ଆମେ ପାଣି ଟିକେ ନେଉଛୁ। ତାପରେ ପାଣି ପାଇଁ ଆମେ ଜଗିକି ହିଁ ରହୁଛୁ। ଆମେ ଯେଉଁ ଦୁଃଖ ଧନ୍ଦା କରିବା ପାଇଁ ଯିବାର ସେଇ ଜିନିଷଟା ବି ଆମର ଠିକ୍ ଟାଇମ୍ରେ ହେଇପାରତେ ନାହିଁ। କ'ଣ ପାଇଁ ନା ଆମେ ରୋଷେଇ ପାଣି ଟିକେ ଆମେ ପାଇପାରତେ ନାହିଁ।
ଚୁଆ ପାଣି ଖାଇକି ଆମେ ପାଣି ପାଉନୁ। ବର୍ଷା ତ ନାଗିକି ରହୁଛି, ଖରା ବର୍ଷାରେ ପାଣି ପାଉନୁ। ନାଳରୁ ଡେଗିକିରି ଯାଇକିରି ପାଣି ଆମେ ନେଉଛୁ ପଥର ଗାଡ଼ିଆରେ ପଡ଼ି ପଡ଼ି ଉଠା ପଡ଼ି ଉଠିକିରି। ଆପଣ ପାଣି ଟିକେ ସୁବିଧା କରନ୍ତୁ। ଆଉ ରୋଡ଼ ଯେଉଁ ଭାଙ୍ଗି ଯାଇଛି, ସେ ଭାଙ୍ଗିକି ସେ ରୋଡ଼କୁ ସାଇଜ କରି ପାଣି ଆମେ 5 ମାସ ହେଲା ପାଣି, 5 ମାସ ହେଲା ପାଣି ଆମେ ପାଉନୁ। ପାଣି ଯେଉଁ ଦେଉଥିଲ, ଆଉ ନଦୀ ବଢ଼ି ହେଲେ ବି ବଡ଼ ହଇରାଣ ଆମେ ହେଉଛୁ। ଆଉ ପାଣି ଆଜ୍ଞା ଆପଣ ଦିଅନ୍ତୁ। ଆଉ
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।